ପଶ୍ଚିମବଙ୍ଗ ସୀମାରେ ଅଟକିଲା ଆଳୁ ଗାଡ଼ି। ଏଭଳି ଚିତ୍ର ଦେଖିବାକୁ ମିଳିଛି। ବେଲଦାରେ ଶତାଧିକ ଆଳୁ ଟ୍ରକ୍ ଅଟକି ରହିଛି। ବେଲଦା ଅଞ୍ଚଳରେ ଅଟକି ରହିଛି ଆଳୁ ଟ୍ରକ୍ ଗୁଡ଼ିକ। ଲକ୍ଷ୍ମଣନାଥ ଟୋଲଗେଟ୍ରୁ 25 କିଲୋମିଟର ଦୂରରେ ଅଟକି ରହିଛି ଆଳୁ ଗାଡ଼ି। ରାତିରୁ କାହିଁକି ଆଳୁ ଗାଡ଼ି ଅଟକି ରହିଛି ଜଣାପଡ଼ି ନାହିଁ। ଆଳୁ ଗାଡ଼ିକୁ ଜଗି ରହିଛନ୍ତି ପଶ୍ଚିମବଙ୍ଗ ପୋଲିସ। ପୁଣି ଓଡ଼ିଶା ଉପରେ ମମତା ଦିଦିଙ୍କ ଦାଦାଗିରି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଗାଡ଼ି ପ୍ରବେଶ ବନ୍ଦ। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଅଟକି ରହିଛି ଶହ ଶହ ଆଳୁ ବୋଝେଇ ଟ୍ରକ୍। ଓଡ଼ିଶା ସୀମା ଲକ୍ଷ୍ମଣନାଥ ଠାରୁ 25 କିଲୋମିଟର ଦୂରରେ ବେଲଦାଠାରେ ଅଟକି ରହିଛି ସବୁ ଆଳୁ ବୋଝେଇ ଟ୍ରକ୍। ଜାତୀୟ ରାଜପଥ ଉପରେ ପଶ୍ଚିମବଙ୍ଗ ପୋଲିସର ବ୍ୟାରିକେଡ୍, ଓଡ଼ିଶାକୁ ଆସିପାରୁନାହିଁ ଆଳୁ ଗାଡ଼ି। ପଶ୍ଚିମବଙ୍ଗ ସୀମାରେ ପୁଣି ଅଟକିଲା ଆଳୁ ଗାଡ଼ି। ବେଲଦାରେ ଶତାଧିକ ଆଳୁ ଟ୍ରକ୍ ଅଟକି ରହିଛି। ଲକ୍ଷ୍ମଣନାଥ ଟୋଲଗେଟ୍ରୁ 25 କିଲୋମିଟର ଦୂରରେ ଅଟକିଛି ଗାଡ଼ି। ରାତିରୁ କାହିଁକି ଆଳୁ ଗାଡ଼ି ଅଟକି ରହିଛି ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଆଳୁ ଗାଡ଼ିକୁ ଜଗି ରହିଛନ୍ତି ପଶ୍ଚିମବଙ୍ଗ ପୋଲିସ। ପୁଣି ଓଡ଼ିଶା ଉପରେ ମମତା ଦିଦିଙ୍କ ଦାଦାଗିରି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଗାଡ଼ି ପ୍ରବେଶ ବନ୍ଦ। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଅଟକି ରହିଛି ଶହ ଶହ ଆଳୁ ବୋଝେଇ ଟ୍ରକ୍। ଓଡ଼ିଶା ସୀମାର ଲକ୍ଷ୍ମଣନାଥ ଠାରୁ 25 କିଲୋମିଟର ଦୂର ବେଲଦାଠାରେ ଅଟକି ରହିଛି ସବୁ ଆଳୁ ବୋଝେଇ ଟ୍ରକ୍। ଜାତୀୟ ରାଜପଥ ଉପରେ ପଶ୍ଚିମବଙ୍ଗ ପୋଲିସର ବ୍ୟାରିକେଡ୍, ଓଡ଼ିଶାକୁ ଆସିପାରୁନାହିଁ ଆଳୁ ଗାଡ଼ି। ପୁଣି ଥରେ ଦିଦିଙ୍କ ମନମାନି, ଓଡ଼ିଶା ଆସିପାରୁନାହିଁ ଆଳୁ ଗାଡ଼ି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଗାଡ଼ି ପ୍ରବେଶ ବନ୍ଦ। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଅଟକି ରହିଛି ଶହ ଶହ ଆଳୁ ବୋଝେଇ ଟ୍ରକ୍। ଓଡ଼ିଶା ସୀମାର ଲକ୍ଷ୍ମଣନାଥ ଠାରୁ 25 କିଲୋମିଟର ଦୂରରେ ବେଲଦାଠାରେ ଅଟକି ରହିଛି ସବୁ ଆଳୁ ବୋଝେଇ ଟ୍ରକ୍। ଜାତୀୟ ରାଜପଥ ଉପରେ ପଶ୍ଚିମବଙ୍ଗ ପୋଲିସର ବ୍ୟାରିକେଡ୍, ଓଡ଼ିଶାକୁ ଆସିପାରୁନାହିଁ ଆଳୁ ଗାଡ଼ି। ତେବେ ରାତିରୁ କାହିଁକି ଆଳୁ ଗାଡ଼ି ଓଡ଼ିଶାକୁ ଆସିପାରୁନାହିଁ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। ତେବେ ଆଳୁ ବୋଝେଇ ଟ୍ରକ୍ ଜାତୀୟ ରାଜପଥ ଉପରେ ସେଇଭଳି ଭାବରେ ଅଟକି ରହିଥିବାର ଚିତ୍ର ଦେଖିବାକୁ ମିଳୁଛି। ଆଳୁ ଗାଡ଼ିକୁ ଜଗି ରହିଛନ୍ତି ପଶ୍ଚିମବଙ୍ଗ ପୋଲିସ। ପୁଣି ଥରେ ଓଡ଼ିଶା ଉପରେ ମମତା ଦିଦିଙ୍କ ଦାଦାଗିରି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଗାଡ଼ି ପ୍ରବେଶ ବନ୍ଦ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସଞ୍ଜୟ ଦାସ ରହିଛନ୍ତି। ସଞ୍ଜୟ, ବର୍ତ୍ତମାନ ଆଳୁ ଗାଡ଼ି ପଶ୍ଚିମବଙ୍ଗରୁ ଆସିପାରୁନାହିଁ, ପ୍ରକୃତରେ ଏହାର କାରଣ କ'ଣ? କାହିଁକି ପଶ୍ଚିମବଙ୍ଗ ପୋଲିସ ଏହାକୁ ଜଗି ରହିଛନ୍ତି?
ନିଶ୍ଚିତ ଭାବରେ ଶୁଭସ୍ମିତା, ଦେଖନ୍ତୁ, ଯେଉଁଭଳି ଭାବରେ ପଶ୍ଚିମବଙ୍ଗର ସରକାର ଅର୍ଥାତ୍ ମମତା ଦିଦି ବାରମ୍ବାର ବର୍ଷକ 12 ମାସ ଭିତରେ ଯାହାକି 3ରୁ 4 ଥର ସେ ଓଡ଼ିଶାକୁ ଧମକ ଦବା ଭଳିଆ କାର୍ଯ୍ୟ କରୁଛନ୍ତି। ପୂର୍ବରୁ ଆମେ ଦେଖିଥିଲୁ ଯେ ଅଗଷ୍ଟ ମାସ, ଯାହାକି ଅର୍ଥାତ୍ 3 ମାସ ବିତିଛି, ଆଉ ସେ ଅଗଷ୍ଟ ମାସରେ ଯାହା 15ରୁ 20 ଦିନ ଧରି ପଶ୍ଚିମବଙ୍ଗରୁ ଆଳୁ ଗାଡ଼ିକୁ ଓଡ଼ିଶାକୁ ପ୍ରବେଶ କରିବା ପାଇଁ ଦଉନଥିଲେ। ଆଉ ତାର ଠିକ ଅର୍ଥାତ୍ 3 ମାସ ପରେ ପୁଣି ଆରମ୍ଭ କରିଛନ୍ତି। ଆଜି ମଧ୍ୟରାତିରୁ ଓଡ଼ିଶା ଯୋଉ ପଶ୍ଚିମବଙ୍ଗ ସୀମା ରହିଛି, ମାତ୍ର 25 କିଲୋମିଟର ଦୂରରେ ପୋଲିସ ଦ୍ୱାରା ବ୍ୟାରିକେଡ ଲଗାଇ ଓଡ଼ିଶାକୁ କୌଣସି ଗୋଟିଏ ହେଲେ ବି ଆଳୁ ଗାଡ଼ିକୁ ପ୍ରବେଶ କରିବା ପାଇଁ ଦଉନାହାନ୍ତି। ରାତି ତମାମ ଯାଞ୍ଚ କରୁଛନ୍ତି, ତନ ତନ କରି ଟ୍ରକରୁ ଯାଞ୍ଚ କରୁଛନ୍ତି, ତେଣୁ ଏ ଗାଡ଼ିକୁ ପ୍ରବେଶ କରିବା ପାଇଁ ଦଉନାହାନ୍ତି। ଇଏ କୋଉଠି ନା କୋଉଠି ଆମେ କହିପାରିବା ଯେ ପଶ୍ଚିମବଙ୍ଗର ମମତା ଦିଦିଙ୍କର ଦାଦାଗିରି କୋଉଠି ନା ଯାହାକି କିଛି କମ ନୁହେଁ। ଓଡ଼ିଶା ଉପରେ କାହିଁକି ଦାଉ ସାଜୁଛନ୍ତି ଆଉ ଓଡ଼ିଶା ଉପରେ କାହିଁକି ବାରମ୍ବାର ଏଭଳି ଆଚରଣ ଆଉ ଏଭଳି ପଦକ୍ଷେପ ନେଉଛନ୍ତି, ତାହା କୋଉଠି ନା କୋଉଠି ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କଣ ଉଦ୍ଦେଶ୍ୟ ପାଇଁ, କଣ ଏମିତି ମନ ଭିତରେ ରଖିଛନ୍ତି ଓଡ଼ିଶା ସରକାର ଉପରେ ମମତା ଦିଦି ଏଭଳି କାର୍ଯ୍ୟ କରୁଛନ୍ତି, ତାର ଯଦିଓ ସ୍ପଷ୍ଟ ହଉନି, କିନ୍ତୁ ଆମେ କହିପାରିବା କୋଉଠି ନା କୋଉଠି ମମତା ଦିଦି ଓଡ଼ିଶା ଉପରେ ଏକ ରାଗ ସୁଝାଉଛନ୍ତି। ପୂର୍ବ ସରକାର ଯେତେବେଳେ ଥିଲେ ଏଭଳି ଯଦି ଆଚରଣ କରୁନଥିଲେ, କିନ୍ତୁ କାଁ ଭାଁ ଥରେ ଅଧେ ବର୍ଷକରେ କରୁଥିଲେ ବିଜେଡି ସରକାର ଅମଳରେ, କିନ୍ତୁ ଯେତେବେଳେ ନୂଆ କରି ବିଜେପି ସରକାର ଆସିଛନ୍ତି ଓଡ଼ିଶା ରାଜ୍ୟରେ, ଆଉ ସେଇ ରାଜ୍ୟରେ ଓଡ଼ିଶା ସରକାର 6 ମାସ ଭିତରେ ଦୁଇଥର, ଅର୍ଥାତ୍ ପ୍ରଥମେ ମାସେ ପାଖାପାଖି 20 ଦିନ ଧରି ସେମାନେ ଆଳୁ ଗାଡ଼ିକୁ ବନ୍ଦ କରିଲେ, ଏବେ ପୁଣି 3 ମାସ ପରେ ପୁଣି ଆରମ୍ଭ କରିଦେଇଛନ୍ତି, ଯାହାକି ଓଡ଼ିଶାକୁ ପ୍ରବେଶ କରିବା ପାଇଁ ଦଉନାହାନ୍ତି ମମତା ସରକାର। ତେଣୁ ଆମେ କହିପାରିବା ଇଏ ସବୁଠାରୁ ବଡ ପଦକ୍ଷେପ ନିଆଯାଉଛି ଏବଂ ବଡ ପଦକ୍ଷେପ ପଶ୍ଚିମବଙ୍ଗ ନଉଛି ଯେ ଓଡ଼ିଶା ସରକାରଙ୍କୁ ଓଡ଼ିଶା ରାଜ୍ୟ ଉପରେ ଓଡ଼ିଶାବାସୀ ହଇରାଣ ହୁଅନ୍ତୁ, ଚଢା ଦରରେ ଆଳୁ କିଣନ୍ତୁ, ଇଏ ପଶ୍ଚିମବଙ୍ଗ ସରକାର ଏହା ହିଁ ଚାହୁଁଛନ୍ତି। ଶୁଭସ୍ମିତା,
ନିହାତି 25 କିଲୋମିଟର ଦୂରରେ ଅଟକି ରହିଛି ଗାଡ଼ି ଗୁଡ଼ିକ। ତେବେ ଏହାକୁ ପୋଲିସ ମଧ୍ୟ ରାତି ଅଧରୁ ଜଗି ରହିଥିବାର ସୂଚନା ଆପଣ ଯାହା ଦେଉଛନ୍ତି, ତେବେ ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇଛି କି କାହିଁକି ଏଠାରେ ଗାଡ଼ି ଗୁଡ଼ିକୁ ଅଟକା ଯାଇଛି? ଯଦି କୌଣସି ମତେ ଆସିବାର ନଥିଲା ତେବେ ଅଧା ବାଟରେ ଅଟକିବାର କାରଣ କ'ଣ?
ବିଲକୁଲ ଦେଖନ୍ତୁ ଶୁଭସ୍ମିତା, ଯେତେବେଳେ ଆମେ ସୀମାରେ ଅଛୁ ଏବଂ NH ଯୋଉ 60 ଜାତୀୟ ନମ୍ବର 60 ରାଜପଥ ରହିଛି, ଏଇଠୁ ମାତ୍ର 10ରୁ 15 କିଲୋମିଟର ଦୂରକୁ, କାରଣ ଆମେ ଭିତରକୁ ଯାଇପାରୁନାହୁଁ। ଏଇଥିପାଇଁ ପଶ୍ଚିମବଙ୍ଗର ପୋଲିସ ଏମିତି ଆଚରଣ କରୁଛନ୍ତି, ଏମିତି ଦାଦାଗିରି କରୁଛନ୍ତି, ଓଡ଼ିଶାର ଗଣମାଧ୍ୟମକୁ ଦେଖିଲେ ସେମାନେ ଯାହାକି ଚିଡଉଛନ୍ତି ଏବଂ ଖେଦାଇବା ପାଇଁ ଚେଷ୍ଟା କରୁଛନ୍ତି ଯେ କାହିଁକି ଆସିଛନ୍ତି, ପରମିଶନ ଆଣିଛନ୍ତି କି ନାହିଁ ରାଜ୍ୟ ସରକାରଙ୍କ ଠାରୁ। ତେଣୁ ଓଡ଼ିଶାର ଗଣମାଧ୍ୟମକୁ ପଶ୍ଚିମବଙ୍ଗ ଭିତରକୁ ପ୍ରବେଶ କରିବା ପାଇଁ ଦଉନାହାନ୍ତି। ତେଣୁ ତାହାରି ଭିତରେ ସେମାନେ, କାରଣ ଆମେ ଯେତେବେଳେ ଯିବୁ ଆଉ ତାଙ୍କର ପୋଲ ଖୋଲିବୁ, କାହିଁକି ପ୍ରଶ୍ନ ପଚାରିବୁ, କାହିଁକି ଗାଡ଼ିକୁ ଅଟକା ଯାଇଛି, ଆଉ କୋଉ କାରଣରୁ କୋଉ ସରକାର ନିର୍ଦ୍ଦେଶ ଦେଇଛନ୍ତି, କିଏ ଆପଣଙ୍କୁ ନିର୍ଦ୍ଦେଶ ଦେଇଛି, ଏ ତମାମ ପ୍ରଶ୍ନର ଉତ୍ତର ଯେତେବେଳେ ଦେଇ ନ ପାରିବ ପୋଲିସ, ଆଉ ସେଇଥିପାଇଁ ଓଡ଼ିଶାର ଗଣମାଧ୍ୟମକୁ ପ୍ରବେଶ କରିବା ପାଇଁ ଦଉନାହାନ୍ତି ପଶ୍ଚିମବଙ୍ଗ ସୀମା ଭିତରକୁ। ତେଣୁ ଏଇଠୁ ମାତ୍ର ଆମେ 10 କିଲୋମିଟର ଦୂରରେ ଅଛୁ, ଆଉ 10 କିଲୋମିଟର ଦୂରରେ ଗାଡ଼ି ଛିଡା ହେଇଛି, ଶହ ଶହ ଗାଡ଼ି ଛିଡା ହେଇଛି, ରାତି ତମାମ ସେମାନେ ଯାଞ୍ଚ କରୁଛନ୍ତି। ଆଉ ପ୍ରତ୍ୟେକ ଗାଡିରୁ କିଭଳି ଭାବରେ ସେମାନେ, ପୂର୍ବରୁ ଆମେ ଦେଖିଥିଲୁ ଯେ ପ୍ରତ୍ୟେକ ଗାଡି ଏମିତି ଜାମ୍ କରିବେ, ଜାମ୍ କରିସାରିଲା ପରେ ଯେତେବେଳେ ଶହ ଶହ ଗାଡି ରାଜପଥ ଉପରେ ଛିଡା ହବ, ଆଉ ମଧ୍ୟରାତିରେ ପ୍ରତି ଗାଡିରୁ 30, 40, 50 ହଜାର ଟଙ୍କା ନେଇ ପୋଲିସ ଛାଡିବ ଓଡ଼ିଶାକୁ। ତେଣୁ ଏ କୋଉଠି ନା କୋଉଠି ରାଜ୍ୟ ପଶ୍ଚିମବଙ୍ଗର ସରକାର ଆଉ ପଶ୍ଚିମବଙ୍ଗର ପୋଲିସ ଏଇ ଆଳୁ ଗାଡିରୁ ବେପାର କରି ଅର୍ଥ ରାଜନୈତିକ ଖର୍ଚ୍ଚ, ରାଜନୀତି ଖର୍ଚ୍ଚ ଉଠାଇବା ପାଇଁ ହୁଏତ ପଶ୍ଚିମବଙ୍ଗ ସରକାର ଏଭଳି ପନ୍ଥା ଆପଣାଇଥାଏ ବୋଲି, କାରଣ ବିଭିନ୍ନ ସମୟରେ ବୁଦ୍ଧିଜୀବୀ ମାନେ ଏ ପ୍ରଶ୍ନ ଉଠେଇଥାନ୍ତି। ଆମ ସହିତ ଏଇ ଅଞ୍ଚଳର ଜଣେ ବୁଦ୍ଧିଜୀବୀ ବି ମଧ୍ୟ ଅଛନ୍ତି, କାରଣ ସିଏ ବିଭିନ୍ନ ସମୟରେ ଆନ୍ଦୋଳନରେ ସାମିଲ ହୁଅନ୍ତି, ଆଳୁ ଗାଡି ହଉ କି ଭିଟାମାଟି ହଉ, ତାଙ୍କଠାରୁ ବି ଆମେ ପ୍ରତିକ୍ରିୟା ନବା ଯେ କଣ ରହିଛି, କାହିଁକି ପଶ୍ଚିମବଙ୍ଗ ସରକାର ଏଭଳି ମମତା ଦିଦି ବାରମ୍ବାର କରୁଛନ୍ତି। ଆଜ୍ଞା, ଆପଣ ଟିକେ ଆସିବେ, ଆମେ ଜାଣିବା ପାଇଁ ଚାହିଁବୁ ଯେ ଆପଣ ତ ବହୁତ ସମୟରେ ସାମିଲ ହୁଅନ୍ତି। ଆପଣ ଦେଖୁଛନ୍ତି ଯେ ଅଗଷ୍ଟ ମାସରେ ଯେତେବେଳେ ଆଳୁ ଗାଡିକୁ ପଶ୍ଚିମବଙ୍ଗ ମମତା ସରକାର ଛାଡୁ ନଥିଲେ, ପୁଣି 3 ମାସ ଭିତରେ ଆଜି ଯେତେବେଳେ ମଧ୍ୟରାତ୍ରିରୁ ପୁରା ଦେଖିବେ ଆପଣ ଦାନ୍ତୁନ ଯୋଉ ରହିଛି ସୀମା, ଦାନ୍ତୁନ ବେଲଦା, ସେଥିରେ ଶହ ଶହ ଗାଡି ଅଟକି ରହିଛି ଏବଂ ଯାଞ୍ଚ କରୁଛି ପୋଲିସ। ଆଉ ପ୍ରଶ୍ନ ପଚାରିବା ପାଇଁ ଗଲେ ଓଡ଼ିଶା ଗଣମାଧ୍ୟମକୁ ସେମାନେ ଖେଦଉଛନ୍ତି। ଯେ କୋଉଠି ନା କୋଉଠି ଭିତରି ରହସ୍ୟ କଣ ରହିଛି, ମମତା ଦିଦି କାହିଁକି ଏଭଳି ଓଡ଼ିଶା ଉପରେ ଦାଉ ସାଧୁଛନ୍ତି, ଆପଣ ଜାଣି କହିପାରିବେ ଟିକେ?
କଣ ହେଉଛି, ସେ ରାଜନୈତିକ ଚିନ୍ତାଧାରା ଭିତରେ ସେ ରହୁଛନ୍ତି। ତାଙ୍କର ଯୋଉ ଚାନ୍ଦା ଆଦାୟ କରିବାଟା, ପୋଲିସ ଡେଲି ତ ଚାନ୍ଦା ଆଦାୟ କରୁଛି, କିନ୍ତୁ ଆଳୁ ଗାଡ଼ିଟା ଅଟକି ଦେଲେ ସେ 30-40 ହଜାର ଟଙ୍କା ନେଇକି ଗୋଟେ ଗୋଟେ ଗାଡ଼ି ଛାଡୁଛନ୍ତି, ଗାଡ଼ି ଆସୁଛି। କିନ୍ତୁ ଆଗ ସରକାର ଯୋଉମାନେ ଥିଲେ ସେମାନେ ଏମିତିକା ବ୍ୟବହାର କରିନାହାନ୍ତି। 35 ବର୍ଷ ଗୋଟେ ଗଭର୍ଣ୍ଣମେଣ୍ଟ ରହିକି ଯାଇଛି, କିନ୍ତୁ ଏଇ 15 ବର୍ଷ ଭିତରେ ସିଏ ଯୋଉଭଳି ଭାବରେ ଓଡ଼ିଶାକୁ ଧମକ ଦଉଛି, ଯେମିତି ଆମେ ସବୁ ତାଙ୍କରି କରଦାର ସବୁ, ମାନେ ଆଳୁ ନହେଲେ ଆମେ ଓଡ଼ିଶାରେ ଯେମିତି ଚଳିପାରିବୁ ନାହିଁ, ତାଙ୍କର ସେଇ ସବୁ ଢଙ୍ଗ ରହୁଛି। ତେଣୁ ସ୍ତ୍ରୀ ଲୋକ କଥା କହିବା କଥା, ଯୋଉ ସ୍ତ୍ରୀ ଲୋକମାନେ ଯେମିତି ଛୋଟ କଥାରେ ରାଗି ଯାଆନ୍ତି, କଳି କରନ୍ତି, ସେ ବି ସେଇଭଳିଆ ଗୋଟେ ସ୍ତ୍ରୀ ଲୋକ। ତେଣୁ ଏ ସବୁ ବ୍ୟବହାର ତାଙ୍କ ଆମକୁ ଭଲ ଲାଗୁନାହିଁ। ଏଗୁଡାକ ଯେତେ ସବୁ ମାନେ କଣ କୁହାଯାଏ ତାଙ୍କୁ, ମାନେ ଗୋଟେ ଫାକିମାତି ବୁଦ୍ଧି ଗୋଟେ କୁହନ୍ତିନି, ଯାହା ପାରିବି କରିବି, ମୋ କ୍ଷମତା ଅଛି, ଯାହା ପାରିବି।
ଆଜ୍ଞା, ସିଏ ତ ସେ ତ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଅଛନ୍ତି। ଆପଣ ଭାବୁଛନ୍ତି କି ଯେ ପୂର୍ବରୁ ଯେତେବେଳେ ଓଡିଶାରେ ବିଜେଡି ସରକାର ଥିଲା ଆଉ ଏଭଳି ଆଚରଣ କରୁନଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯେତେବେଳେ ବିଜେପି ସରକାର ଆସିଲା ଏ ଦାଉ ସାଜୁଛନ୍ତି କି ଯେ ରାଗ ସୁଝୁଛନ୍ତି?
ସେ ଘଟଣା ହଉଛି ବିଜେପି ବିଜେଡି ସମୟରେ ବି ଏରକମ କରୁଥିଲେ। ଏବେ ଆଳୁ ଅମଳ ଟାଇମ କିନ୍ତୁ ବନ୍ଦ କରିବା କଥା ନୁହେଁ, ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ଅଛି, ସେଇଥିପାଇଁ ସିଏ ଦାଉ ସାଧୁଛି। ଆଉ
କାରଣ କଣ, ୟାର ଅଭିମୁଖ୍ୟ କଣ ରହୁଛି?
ରାଜନୈତିକ
ମମତା ବାନାର୍ଜୀ ବର୍ଷକରେ ଯଦି 12 ମାସରେ ଆଉ 6 ଥର ଏମିତି ଆଳୁ ବନ୍ଦ କରିବେ, ଓଡିଶାକୁ ଧମକ ଦେବେ, ୟାର ପ୍ରକୃତର ରହସ୍ୟ କଣ ରହୁଛି?
ପ୍ରକୃତରେ ରହସ୍ୟ ହଉଛି ଚାଷୀମାନଙ୍କୁ ସେ ଲାଭବାନ କରିବାକୁ ଦେବା ପାଇଁ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ଚାଷୀମାନେ କ୍ଷତିଗ୍ରସ୍ତ ହୁଅନ୍ତୁ, କମ ରେଟରେ ଜିନିଷ ବିକ୍ରି କରନ୍ତୁ। ତେଣୁ ସେ ଚାହୁଁଛନ୍ତି ଚାଷୀ ବିରୋଧୀ ଲୋକ, ସେ ଚାଷୀ କେମିତି ପଇସା କମ ପାଇବ ସେଇ କଥାଟା ଚିନ୍ତା କରୁଛନ୍ତି, ଆଉ ଗୋଟେ ରାଜ୍ୟକୁ ଧମକ ଦେବା କଥା, ଆଉ ଏହା କରୁଛନ୍ତି।
ୟା ଭିତରେ ବିଜେପି ସରକାର ଯେତେବେଳେ 6 ମାସ ଧରି ଓଡିଶାରେ ସ୍ଥାୟିତ୍ୱ ହେଲାଣି, ଆଉ ତାରି ଭିତରେ ଇଏ ଏକ ପ୍ରକାର କହିପାଯାଇପାରିବ ଯେ ସେ ରାଗ ସୁଝି, କାରଣ ମମତା ବାନାର୍ଜୀ ଆଉ ନବୀନ ପଟ୍ଟନାୟକଙ୍କ ସହିତ ଭଲ ସମ୍ପର୍କ ରହିଥିଲା ପୂର୍ବରୁ, ଆଉ ଯେତେବେଳେ ବିଜେଡି ରାଜ୍ୟରୁ ଯାଇଛି ତାପରେ ଏ ସ୍ଥିତି ଆସୁଛି କି ସାମ୍ନାକୁ ଅଧିକ ସମୟ?
ହଁ, ସେଇଆ ଜଣା ପଡୁଛି। ଅମଳ ଟାଇମର କେହି ଆଳୁ ବନ୍ଦ କରେ ନାହିଁ, ଯେହେତୁ ଅମଳ ହଉଛି ବିକ୍ରି ହବ କଞ୍ଚା ଜିନିଷ, କଞ୍ଚା ଜିନିଷଟାକୁ ବିକ୍ରି କଲେ ଚାଷୀ ପଇସା ପାଇବ। ତେଣୁ ରାଜନୀତି ରହୁଛି ଏଠି ରାଜନୀତି ରହୁଛି। କେନ୍ଦ୍ରରେ ବି ଧର ବିଜେଡି ଗଭର୍ଣ୍ଣମେଣ୍ଟ ଅଛି, ଏଠି ବିଜେପି ଗଭର୍ଣ୍ଣମେଣ୍ଟ, ଏଠି ବି ବିଜେପି ଗଭର୍ଣ୍ଣମେଣ୍ଟ। ତେଣୁ ଓଡିଶାକୁ ଗୋଟେ ଧମକ ଦେବା ଭଳିଆ ଚିନ୍ତାଧାରା ରହିଛନ୍ତି ସେ। ଆଉ
ତ କଣ କରାଗଲେ ଯାହାକି ମମତା ବାନାର୍ଜୀ ଚେତିବେ ଆଉ ଆଳୁ ଯାହାକି ଆଳୁର ଧମକ ଦେଇପାରିବେ ନାହିଁ, ଆପଣଙ୍କର ଅନୁମାନ କଣ?
ନା, ଆମର ଓଡିଶାବାସୀ ବି ଜାଣିଗଲେଣି ଯେ ଆଳୁ ବର୍ତ୍ତମାନ ପନିପରିବା ଯଥେଷ୍ଟ ଭାବରେ ଦେଶରେ ବାହାରିଲାଣି, କୋବି, ଫୁଲକୋବି, ପନିପରିବା ବହୁତ ବାହାରିଲାଣି, ବାଇଗଣ ଫାଇଗଣ। ତେଣୁ ଆଳୁ କମ ହେଲେ ଚଳିବ, ସେଟା କିଛି ଅସୁବିଧା ନାହିଁ ଯେ ଆଳୁ ନହେଲେ କିଏ ମରିଯିବ, କିଏ କଣ ହେଇଯିବ, ସେଟା ସେ ଭାବୁଛନ୍ତି ସେୟା, କିନ୍ତୁ ଆମ ଓଡିଶା ଲୋକ ବି ଏବେ ଜାଣିଗଲେଣି ଯେ ଆଳୁ ନହେଲେ ବି ଲୋକ ଆରାମରେ।
ସେଇଆ ତ ଭାବୁଛି ମମତା
ତେବେ ଆପଣମାନେ ଦୃଶ୍ୟ ଦେଖୁଥିଲେ, ବାଲେଶ୍ୱରରୁ ସିଧାସଳଖ ଚିତ୍ର ରହିଥିଲା। ସାଧାରଣ ଲୋକମାନେ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ। ସିଧାସଳଖ ଜଣେ ବୟସ୍କ ବରିଷ୍ଠ ନାଗରିକ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ଜୋର ଜବରଦସ୍ତି ଦାଦାଗିରି କରିବା ପାଇଁ ଚେଷ୍ଟା କରୁଛନ୍ତି ମମତା ସରକାର। ତେବେ ଲକ୍ଷ୍ମଣନାଥ ଟୋଲଗେଟରୁ 25 କିଲୋମିଟର ଦୂରରେ ଅଟକି ରହିଛି ଗାଡ଼ି। ରାତିରୁ କାହିଁକି ଆଳୁ ଗାଡ଼ି ଅଟକି ରହିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। କିନ୍ତୁ ରାଜନୈତିକ ମନୋଭାବ ଯେହେତୁ ରହିଛି, ହଇରାଣ କରିବା ପାଇଁ ମନୋଭାବ ରହିଥିବା କାରଣରୁ ଏଭଳି ଘଟଣା ବାରମ୍ବାର ଘଟୁଛି ବୋଲି ପ୍ରତିକ୍ରିୟା ଆସୁଛି। ସଞ୍ଜୟ, ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, କିଭଳି ଭାବରେ ବୟସ୍କ ବ୍ୟକ୍ତି ଜଣକ ନିଜର ପ୍ରତିକ୍ରିୟା ରଖୁଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଥା ଆସୁଛି ଯେ 30ରୁ 40 ହଜାର ଟଙ୍କା ନେବା ପରେ ସେମାନେ ଗାଡ଼ି ଗୁଡ଼ିକ ଛାଡୁଥିବା ପୂର୍ବରୁ ଅଭିଯୋଗ କରାଯାଉଥିଲା। ସେ ନେଇ କ'ଣ ରହିଛି ଅଧିକ ଚିତ୍ର?
ଦେଖନ୍ତୁ, ଆମେ ବି ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ ପଶ୍ଚିମବଙ୍ଗ ସୀମା ଭିତରୁ। ଆଉ ଯେତେବେଳେ ଆମେ ପୂର୍ବରୁ ଅଗଷ୍ଟ ମାସରେ ଯେତେବେଳେ ମମତା ବାନାର୍ଜୀ ଯେତେବେଳେ ବନ୍ଦ କରିଥିଲେ, ତାଙ୍କ ପୋଲିସ ଦ୍ୱାରା ଯେତେବେଳେ ବନ୍ଦ କରାଯାଇଥିଲା, ଓଡ଼ିଶାକୁ ପ୍ରବେଶ କରିବା ପାଇଁ ଦଉନଥିଲେ ଆଳୁ ଗାଡିକୁ, ଯାହାକି ପାଖାପାଖି 15ରୁ 20 ଦିନ ରାଜରାସ୍ତା ଉପରେ ଗାଡି ଛିଡା ହୋଇ ରହିଥିଲା। ଆଉ ରାତି ହେଲେ ଗାଡି ପିଛା ନଉଥିଲେ 40, 50, 60 ଆଉ ଟଙ୍କା, 60,000 ଟଙ୍କା ନେଇ ଯେତେବେଳେ ଓଡିଶାକୁ କାଁ ଭାଁ ଗୋଟିଏ, ଦୁଇଟି, ତିନୋଟି ଗାଡି ଛାଡୁଥିଲେ, ତାର ଚଳନ୍ତ ଉଦାହରଣ ଯେତେବେଳେ ଆମ ହାତରେ ହସ୍ତକ୍ଷେପ ହଉଥିଲା, ଆମ ପାଖରେ ଅଭିଯୋଗ ଆସି ପହଞ୍ଚୁଥିଲା, ତାକୁ ମଧ୍ୟ ଆମେ ଦେଖେଇଥିଲୁ। ତେଣୁ ଆଜି ବି ମଧ୍ୟ ସେଇ ସ୍ଥିତି ସାମ୍ନାକୁ ଆସିଲାଣି। କାରଣ ଯେତେବେଳେ ଅଗଷ୍ଟ ମାସରେ ଏ ସ୍ଥିତି ଆସିଥିଲା, ଆଉ ଯେତେବେଳେ ଆଜି ପୁଣି ସେଇ ଆଜି ମଧ୍ୟରାତ୍ରିରୁ ଯୋଉ ସେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ପଶ୍ଚିମବଙ୍ଗ ପୋଲିସ ଦ୍ୱାରା ଅଟକ କରାଯାଉଛି, ରାଜରାସ୍ତା ଉପରେ ଯେତେବେଳେ ଶହ ଶହ ଗାଡି ଛିଡା ହେଉଛି, ଏସବୁ ଗାଡିକୁ କେତେବେଳେ ଛଡାଯିବ ଆଉ କୋଉ ଉପାୟରେ ଛଡାଯିବ? ତେଣୁ ପୂର୍ବ ପନ୍ଥାକୁ ଇଏ କୋଉଠି ନା କୋଉଠି ରାତି ହେଲେ ତାଙ୍କର ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଯୋଉ ପଶ୍ଚିମବଙ୍ଗର ପୋଲିସ ଅଛି, ଆଉ ସେ ପୋଲିସ ମାନଙ୍କ ଦ୍ଵାରା ହୁଏତ ରାଜନୀତି ଚାନ୍ଦା ଉଠାଇବା ପାଇଁ ଏ ପ୍ରକାର ପ୍ରଚେଷ୍ଟା କରାଯାଉଛି। କାରଣ ବୁଦ୍ଧିଜୀବୀ ମାନଙ୍କ ଠାରୁ ଏ ଅଭିଯୋଗ ଆସୁଛି, ଆମେ କହୁନୁ। କାରଣ ଆମେ ଯେତେବେଳେ ଡ୍ରାଇଭର ମାନଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁ, ଆଉ ସେମାନେ ସିଧାସଳଖ ହିଁ କହିଥାନ୍ତି ଯେ ଆମେ 40,000 50,000 ଦେଇକି ଆସିଲୁ। ଆଉ।
ଆଉ ପଶ୍ଚିମବଙ୍ଗ ପୋଲିସ ଆମଠାରୁ ନେଇକି ଛାଡିଲେ। ତେଣୁ ଇଏ କୋଉଠି ନା କୋଉଠି କାହିଁକି ଅଟକ କରାଯିବ ଆଉ ରାତି ହେଲେ କାହିଁକି 40-50 ହଜାର ଟଙ୍କା ଦେଇକି ଛଡାଯିବ, ଏ ତମାମ ଦିଗରେ କୋଉଠି ନା କୋଉଠି ରହସ୍ୟ ରହୁଛି ଯେ କାହା ନିର୍ଦ୍ଦେଶରେ, କାହିଁକି ପଶ୍ଚିମବଙ୍ଗ ସରକାର ଏଭଳି ନିର୍ଦ୍ଦେଶକୁ ଆପଣା।
ନିହାତି।